ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଡିଲ ପୋକ। ତ ଏଇ ଡିଲ ପୋକ ଦେଖନ୍ତୁ ଭଲ ଭାବରେ। ଏଇ ଡିଲ ପୋକଟିକୁ ଆମେ ଜୀଅନ୍ତା ଖେଳନା ବୋଲି କହିଥାଉ, କାରଣ ଇଏ ବଞ୍ଚିଥିବା ପୋକଟି। ତ ଏଇ ପୋକଟିକୁ ଦେଖନ୍ତୁ କେମିତି ଆମେ ଖେଳନା ରୂପରେ ବ୍ୟବହାର କରିଥାଉ। ତ ଏ ଖେଳନା ଆମର ଅତି ପ୍ରିୟ ହୋଇଥାଏ। ଏହାକୁ ଘଣ୍ଟେ ଦେଢ଼ ଘଣ୍ଟା ଖେଳିଥାଉ ଏବଂ ତାକୁ ଛାଡ଼ିଦେଉ ଏବଂ ଗୋଟେ କାଠି ନେଇଥାଉ ଏବଂ ଗୋଟେ ପତ୍ର ଏବଂ ଆଉ ଗୋଟିଏ ଜିନିଷ ଅଛି ଆମର, ଯାହାକି ବାଉଁଶ ଗଛର ଯେଉଁ ପିଞ୍ଛ ଥିବା ଖଡ଼ି କାଟି ନେଇଥାଉ। ଏଇ ବାଉଁଶ ପିଞ୍ଛଟିକୁ ଆମେ ତାର ଗୋଡ଼ରେ ଲଗେଇଥାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆପଣଙ୍କ ଲାଇଫରେ କେବେ ଦେଖିନଥିବେ, ଦେଖିଛନ୍ତି ଏମିତି ଖେଳନା? ଦେଖନ୍ତୁ କେମିତି ସେ ସ୍ପିଡ ଭାବରେ ବୁଲୁଛି। ଥରେ ଘୁରେଇ ଦେଲା ମାନେ ସେ କେମିତି ବୁଲୁଛି ଫ୍ୟାନ୍ ଭଳିଆ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ତ ଏତେ କ୍ଲିଅରଲି ଦେଖାଯାଉନଥିବ, କାରଣ ଆମ ଟିକେ ମୋବାଇଲ ଛୋଟ, କମ ଦାମିକିଆ ମୋବାଇଲ ଫ୍ରେଣ୍ଡ। ତ ଇଏ ଦେଖନ୍ତୁ ଖେଳନା କେମିତି ବୁଲୁଛି। ଡିଲ ପୋକର ଖେଳନା ପୁରା ଘାଇଁ ଘାଇଁ କରି ବୁଲୁଛି। ତ ଦେଖନ୍ତୁ, ଆଉ ୟାକୁ ବାପା ଧରିକି ଆଣିଥିଲେ ଜଙ୍ଗଲରୁ। ଏଇ ପୁଣି ବୁଲିଲା ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଥରେ କେତେ ସୁନ୍ଦର ଲାଗୁଛି। ମୁଁ କହିଥିଲି ଯେଉଁ ପୋକ, ଦେଖନ୍ତୁ କେତେ ବଢିଆ ଲାଗୁଛି। ପୁରା ଗାଇଁ ଗାଇଁ କିନି, ଗାଇଁ ଗାଇଁ କିନି, ଗାଇଁ ଗାଇଁ କିନି ବୁଲୁଛି। ପୁରା ଏରୋପ୍ଲେନ ଭଳିଆ ବୁଲୁଛି, ଫ୍ୟାନ୍ ସଦୃଶ ପୁରା ଦେଖାଯାଉଛି। କେତେ ସ୍ପିଡ ବୁଲୁଛି ଦେଖନ୍ତୁ। ତ ଇଏ ଥିଲା ଆମର ରିଏଲ ଖେଳନା ବା ଜୀଅନ୍ତା ଖେଳନା, ଯାହାକି ଜଙ୍ଗଲରୁ ଆମେ ଏ ପୋକକୁ ଧରିକି ଆଣୁ ଏବଂ ଖେଳନା ଭାବରେ ପ୍ରସ୍ତୁତ କରୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ଖେଳନା। ୟାକୁ ଏମିତି ଖେଳି ସାରିଲା ପରେ, ଏମିତି ଆମେ କିଛି ସମୟ ଖେଳି ସାରୁ, ପୁଣି ତାକୁ ଛାଡ଼ିଦେଉ। ତ ଏବେ ତାର ଟାଇମ୍ ହେଇଗଲାଣି, ଛାଡ଼ିଦେବାର ଟାଇମ୍, ବେଶୀ ସମୟ ବୁଲିଲାଣି। ତ ଏହାକୁ ମୁଁ ଏବେ ଛାଡ଼ିଦେବି, ସେ ଜଙ୍ଗଲକୁ ପଳେଇବ। ନହେଲେ ବିଚରା ତାକୁ ଆମେ ଖେଳନା ରୂପରେ ବ୍ୟବହାର କରି ମାରିଦେଲେ ଆମକୁ ପାପ ଲାଗିବ। ତ ରହୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଦେଖା ହେବା। ଏବେ ଛାଡ଼ିଦେବାର ଭିଡ଼ିଓ ମୁଁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ପାଖକୁ ମଧ୍ୟ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। କେବଳ ଆପଣଙ୍କର ସହଯୋଗ ଏବଂ ଭଲ ପାଇବା ଦରକାର ଏବଂ ତଳେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବା ଦରକାର। ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ମୁଁ ରହିଛି।